ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାକିସ୍ତାନର ଛାତି ଉପରେ ବଡ଼ ଆଟାକ୍, ଲାହୋର ପରେ କରାଚିରେ ଭୟଙ୍କର ବିସ୍ଫୋରଣ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଶୀର୍ଷରେ ପହଞ୍ଚିଅଛି। ବୁଧବାର ଭୋର ଭାରତୀୟ ସେନା ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକରେ ଥିବା ଆତଙ୍କବାଦୀ ଅବସ୍ଥାନଗୁଡ଼ିକ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଏହି ଅପରେସନ୍, ଯାହାକୁ ଅପରେସନ୍ ସିନ୍ଦୁର ନାମ ଦିଆଯାଇଛି, ଏପ୍ରିଲ 22ରେ ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାବରେ କରାଯାଇଅଛି। ପହଲଗାମ ଆକ୍ରମଣରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନ ଡ୍ରୋନ୍ ଆଟାକ୍ ଭାରତୀୟ ସେନା ପାକିସ୍ତାନର ମୁରିଦ, ବାହାଲପୁର, ସିଆଲିକୋଟା ଏବଂ ପିଓକର କୋଟଲି, ମୁଜାଫରବାଦ ସମେତ ମୋଟ ନଅଟି ଆତଙ୍କବାଦୀ ଅବସ୍ଥାନକୁ ଟାର୍ଗେଟ କରିଅଛି। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖ୍ୟାଳୟଗୁଡ଼ିକ ଧ୍ୱଂସ କରାଯାଇଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ତେବେ ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ରାଜ୍ୟ କ୍ୟାବିନେଟରେ ମିଳିଛି ମଞ୍ଜୁରୀ। ଉପକୃତ ହେବେ ରାଜ୍ୟବାସୀ। ଗଡ଼ିବ ନୂଆ ବସ୍। ହେଲେ ମହିଳା, ଦିବ୍ୟାଙ୍ଗ ଏବଂ କିନ୍ନରମାନଙ୍କୁ ମିଳିବ 50% ରିହାତି। ସେହିପରି ଛାତ୍ର, ବରିଷ୍ଠ ନାଗରିକମାନେ ମଧ୍ୟ 50% ରିହାତିରେ ଯାତ୍ରା କରିପାରିବେ। ଏହି ପ୍ରସ୍ତାବ ସମେତ ପାଞ୍ଚଟି ବିଭାଗର ଆଠଟି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମଧ୍ୟ ମିଳିଛି। ଯେପରିକି ବସ୍ରେ CCTV, live van tracking, panic button, ବସ୍ରେ ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ମା ତାରିଣୀ ପୀଠରେ ବିକାଶ ପାଇଁ 68 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା। ତେବେ ଶିକ୍ଷା କେବଳ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେବାର ପ୍ରକ୍ରିୟା ନୁହେଁ, ଏହା ସେମାନଙ୍କୁ ଜୀବନ ଦୌଡ଼ ପାଇଁ ପ୍ରସ୍ତୁତ କରିବାର ଏକ ପ୍ରକ୍ରିୟା ରହିଛି। 100 ବର୍ଷ ଧରି ଆମ ସ୍କୁଲ କେବଳ ଶ୍ରେଣୀଗୃହର ସମାହାର ନୁହେଁ, ଏହା ଜ୍ଞାନ ଏବଂ ଚରିତ୍ରର ଏକ ପବିତ୍ର ସ୍ଥାନ। ଆମର ଭବିଷ୍ୟତ ଗଠନର ମୂଳଦୁଆରେ ଥିବା ପ୍ରତ୍ୟେକ ଇଟା ଦୃଢ଼ତାର କାହାଣୀ ଧାରଣ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗାଙ୍ଗଦହଣୀ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଛୁଟି ଘୋଷଣା ହୋଇଛି, ଖୋଲା ରହୁଛି କି ସ୍କୁଲ? କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ଖରା ଛୁଟି ପାଇଁ ଘୋଷଣା ସତ୍ତ୍ୱେ ଖୋଲା ରହୁଛି କି ସ୍କୁଲ? ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାକୁ ନେଇ ତାଗିଦ କରାଯାଇଅଛି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ଖରାକୁ ନଜର ରଖି ସ୍କୁଲ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବି କିଛି ସ୍କୁଲ ତାକୁ ଉଲ୍ଲଂଘନ କରିଛନ୍ତି। ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏହା ବିଭାଗର ନଜରକୁ ଆସିଥିବା ଚିଠିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତର 15ଟି ସହରକୁ ପାକିସ୍ତାନର ଟାର୍ଗେଟ। ତେବେ ପାକିସ୍ତାନ ଭାରତର 15ଟି ପ୍ରମୁଖ ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବାକୁ ଚେଷ୍ଟାକୁ ବିଫଳ କରିଛି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲଦି, ଉତ୍ତରଲାଇ ଏବଂ ଭୁଜକୁ ଡ୍ରୋନ୍ ଏବଂ ମିସାଇଲ୍ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଭାରତର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଏହି ଆକ୍ରମଣକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଅଛି। ପରବର୍ତ୍ତୀ ଖବର, ସପ୍ତାହେ ଭିତରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ରବି ଧାନ ପାଇଁ ପଞ୍ଜୀକରଣ ସରିଛି। ଏଥର ଆମେ 20ଟି ଜିଲ୍ଲାକୁ ନେଇଛୁ। ଆଗରୁ 17ଟି ଜିଲ୍ଲାରେ ପଞ୍ଜୀକରଣ ହେଉଥିଲା। ପଞ୍ଜୀକରଣ ପରେ ସାଟେଲାଇଟ୍ ସର୍ଭେ କରାଯିବ। ସପ୍ତାହ ଭିତରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମଣ୍ଡି ଦାୟିତ୍ୱରେ ରହିବେ ନୋଡାଲ ଅଫିସର। ପରବର୍ତ୍ତୀ ଖବର, ଜୁନ୍ 2025ରୁ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ। ତେବେ ଜୁନ୍ 2025ରୁ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ କରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଅନ୍ତର୍ଜାତୀୟ ସଂଯୋଗୀକରଣକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ପାଇଁ ଏକ ଐତିହାସିକ ବିମାନ ଚଳାଚଳ ପଦକ୍ଷେପ ହୋଇନଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃତଜ୍ଞତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଅଛି। ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ହରିହର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ମେ 19 ତାରିଖରେ ସାବରୀମାଳା ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ କେରଳ ଗସ୍ତରେ ଯିବେ। ସେ ମେ 18 ତାରିଖରେ କେରଳ ଏବଂ ମେ 19 ତାରିଖରେ କେରଳ ପ୍ରସିଦ୍ଧ ସାବରୀମାଳା ଶ୍ରୀ ଆୟପ୍ପା ମନ୍ଦିରରେ ପୂଜା କରିବେ। ସେଠାରେ ସେ ମେ 18 ତାରିଖରେ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆୟୋଜନ ରହିଛି। ଦିନକ ପରେ ଅର୍ଥାତ୍ ପରଦିନ ରାଷ୍ଟ୍ରପତି ନୀଳକଳ୍କ ହେଲିପ୍ୟାଡରେ ମଧ୍ୟ ଯିବେ। ପରବର୍ତ୍ତୀ ଖବର, 45 ଡିଗ୍ରୀ ଛୁଇଁବ ପାରଦ। ତେବେ ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ତତଲା ପାଲଟିବ ଓଡ଼ିଶା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼, ସୁନ୍ଦରଗଡ଼ ପରି ସହର ପୁଣି ଥରେ ରାଜ୍ୟରେ ଉତ୍ତପ୍ତ ପାଲଟିବ। 9 ତାରିଖ ବେଳକୁ କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଡେଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 8 ତାରିଖରେ ଝାରସୁଗୁଡ଼ା ଏବଂ ସମ୍ବଲପୁର ସହରର ତାପମାତ୍ରା 43 ଡିଗ୍ରୀ ଛୁଇଁବ। 9 ତାରିଖରେ ଝାରସୁଗୁଡ଼ା ଏବଂ ସମ୍ବଲପୁର ସହରର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ପହଞ୍ଚିଯିବ। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, ରାଜ୍ୟକୁ ପୁଣି ଥରେ ଫେରୁଛି ତାତି। ତେବେ ପୁଣି ଥରେ ରାଜ୍ୟକୁ ଫେରୁଛି ଭୀଷଣ ତାତି। ଜଳିବ ଓଡ଼ିଶା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଥିବା କାରଣରୁ କିଛି ଦିନ ହେବ ଟାଣ ଖରାର ପ୍ରକୋପ କିଛିଟା ମାତ୍ରାରେ କମିଥିଲା। ହେଲେ ଏବେ ପୁଣି ଥରେ ରାଜ୍ୟକୁ ଫେରୁଛି ତାତି, ସିଝିବ ପୁରା ଓଡ଼ିଶା। ଏମିତିରେ ଆଜି ଯେଉଁଭଳି ଟାଣ ଖରା ହେଉଛି, ସେଥିରୁ ଅନୁମାନ କରି ହେଉଛି ଆଗକୁ ସ୍ଥିତି କ'ଣ ହେବ। ପାଣିପାଗ ଆକଳନ କରିଛି ଆଜିଠାରୁ ରାଜ୍ୟରେ ପାରଦ ବଢ଼ିବ, ଯାହାଫଳରେ ଭୀଷଣ ଖରା ଗରମକୁ ଝାଞ୍ଜି ପବନ ମଧ୍ୟ ବହିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଗଲା ସୁନାର ଦାମ। ତେବେ ପୁଣି ଥରେ ଚିନ୍ତା ବଢ଼ାଇଲା ସୁନାର ଦର। କମିଥିଲା, ପୁଣି ଥରେ ବଢ଼ିଅଛି। ଏପରି ଭାବରେ ଯଦି ଦେଖିବା, ସୁନା ଦର ବଢ଼ିବାରେ ଲାଗିଛି। ତେବେ ମେ 9 ତାରିଖ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି 99,900 ଟଙ୍କା, ଯାହାକୁ ଗତକାଲି 99,000 ଟଙ୍କାର ଦେଖାଯାଇଥିଲା। ଆଜି ଆଉ 600 ଟଙ୍କା ବୃଦ୍ଧି ପାଇ 99,600 ଟଙ୍କା ହୋଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲଗାତାର ଅସ୍ତ୍ର ବିରତି ଉଲ୍ଲଂଘନ, ଜାମ୍ମୁ ଏବଂ କାଶ୍ମୀରରେ 15 ଜଣ ନାଗରିକଙ୍କର ମୃତ୍ୟୁ। ତେବେ ଜାମ୍ମୁ ଏବଂ କାଶ୍ମୀରର କୁପୱାଡ଼ା ଏବଂ ଅନ୍ୟ ସୀମାନ୍ତ ଅଞ୍ଚଳରେ ପାକିସ୍ତାନରେ ପ୍ରବଳ ଗୁଳି ବିନିମୟ ଏବଂ ଗୋଳା ବର୍ଷଣରେ 15 ଜଣ ନାଗରିକଙ୍କର ମୃତ୍ୟୁ ଘଟିଅଛି ଏବଂ 43 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ମଙ୍ଗଳବାର ରାତିରେ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତ ପହଲଗାମ ଆତଙ୍କବାଦୀ ହାମଲାର ଜବାବରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନରେ ଭାରତ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଶିବିର ଉପରେ ହମଲା ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ବିଶ୍ୱ ମହାକାଶ ଅନୁସନ୍ଧାନ ସମ୍ମିଳନୀ 2025କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଶ୍ୱ ମହାକାଶ ଅନୁସନ୍ଧାନ ସମ୍ମିଳନୀ ଜିଏଲ୍ଏକ୍ସ 2025କୁ ସମ୍ବୋଧିତ କରିଛନ୍ତି। ସାରା ବିଶ୍ୱରୁ ଆସିଥିବା ବିଶିଷ୍ଟ ପ୍ରତିନିଧି, ବୈଜ୍ଞାନିକ ଏବଂ ମହାକାଶଚାରୀମାନଙ୍କୁ ସ୍ୱାଗତ କରି ସେ ଜିଏଲ୍ଏକ୍ସ 2025ରେ ଭାରତର ଉଲ୍ଲେଖନୀୟ ମହାକାଶ ଯାତ୍ରା ଉପରେ ଆଲୋକପାତ କରି କହିଥିଲେ ଯେ ମହାକାଶ କେବଳ ଏକ ଗନ୍ତବ୍ୟସ୍ଥଳ ନୁହେଁ, ବରଂ କୌତୂହଳ, ସାହସ ଏବଂ ସାମୂହିକ ପ୍ରଗତିର ଉଦ୍ଘୋଷ। 1963ରେ ଏକ ଛୋଟ ରକେଟ୍ ଉତ୍କ୍ଷେପଣ କରିବାଠାରୁ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିଥିବା ପ୍ରଥମ ରାଷ୍ଟ୍ର ହେବା ପର୍ଯ୍ୟନ୍ତ ଭାରତର ମହାକାଶ ଯାତ୍ରାର ସଫଳତାର ଭାବନାକୁ ପ୍ରତିଫଳିତ କରେ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରକୁ ପୂରିବ ବର୍ଷେ, ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ସରକାର।
ତେବେ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରା ହେବାକୁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଛି। ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ଼ ଦେବେ ମୋହନ ସରକାର। ଏଥିପାଇଁ ମନ୍ତ୍ରୀମାନେ ଆରମ୍ଭ କଲେଣି ନିଜର ରିପୋର୍ଟ କାର୍ଡ଼। ବର୍ଷକ ଭିତରେ କ'ଣ ରହିଛି ଏବଂ କେତେ ସଫଳତା, କେତେ ବିଫଳତା ରହିଛି, ତାର ରିପୋର୍ଟ ଦେବାକୁ ଯାଉଛନ୍ତି। ଏହି ଏକ ବର୍ଷ ଭିତରେ ସରକାର ପାଇଁ ଆଚିଭମେଣ୍ଟ ଯେତିକି ଚ୍ୟାଲେଞ୍ଜ ମଧ୍ୟ ରହିବ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ବିକାଶ ପାଇଁ କେତେ କାମ କରିଛନ୍ତି, ତାର ରିପୋର୍ଟ କାର୍ଡ଼ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ତୁରନ୍ତ ଲାହୋର ଛାଡ଼ିବାକୁ ନିର୍ଦ୍ଦେଶ ଦେଲା ଆମେରିକା। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବହୁତ ଅଧିକ ବଢ଼ିଯାଇଛି। ପାକିସ୍ତାନ ଭାରତର କେତେକ ସହରକୁ ଟାର୍ଗେଟ କରିଥିଲା, ମାତ୍ର ଭାରତୀୟ ଆର୍ମି ସବୁ ଆକ୍ରମଣ ପଣ୍ଡ କରିଅଛି। ଏହା ମଧ୍ୟରେ ଆମେରିକା ପାକିସ୍ତାନରେ ଥିବା ନିଜର ନାଗରିକମାନଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛି। ୟୁଏସ୍ ଲାହୋର ସମେତ ପୁରା ପାକିସ୍ତାନରେ ଉପସ୍ଥିତ ଥିବା ନିଜ ନାଗରିକମାନଙ୍କୁ ତୁରନ୍ତ ଲାହୋର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ଏମ୍ବାସି ପାକିସ୍ତାନରେ ଥିବା ନାଗରିକମାନଙ୍କ ଲାଗି ଆଡଭାଇଜରୀ ଜାରି କରିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନରେ ଉତ୍ତେଜନା, ପାଞ୍ଚଟି ରାଜ୍ୟରେ 27ଟି ବିମାନ ବନ୍ଦର ବନ୍ଦ। ତେବେ ଦେଶରେ 27ଟି ବିମାନ ବନ୍ଦର ବନ୍ଦ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଏବଂ ପଞ୍ଜାବ 27 ବିମାନ ବନ୍ଦର ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ପାକିସ୍ତାନ ସହିତ ଉତ୍ତେଜନାକୁ ଦେଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏସବୁ ଏୟାରପୋର୍ଟକୁ ବନ୍ଦ କରାଯାଇଅଛି। ସେଗୁଡ଼ିକ ହେଉଛି ଲେହ, ଥଇଲେଣ୍ଡ, ଶ୍ରୀନଗର, ଜାମ୍ମୁ, ଅମୃତସର, ପଠାନକୋଟ, ଚଣ୍ଡିଗଡ଼, ଯୋଧପୁର, ଜୈସଲମର, ଜାମନଗର, ଭଟିଣ୍ଡା, ଭୁଜ, ଧର୍ମଶାଳା, ସିମଲା, ରାଜକୋଟ, ପୋରବନ୍ଦର ବିମାନ ବନ୍ଦର ମଧ୍ୟ ତା ସହିତ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ଼ର ଲୁଟ୍ ଘଟଣା, ବନ୍ଧା ହେଲେ ପଶ୍ଚିମବଙ୍ଗର 3 ଜଣ ଲୁଟେରା। ତେବେ ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧା ଏଟିଏମ୍ କାଉଣ୍ଟର ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ତିନି ସାଇବର ଲୁଟେରା ବିଭିନ୍ନ ଆକାଉଣ୍ଟରେ ତୀକ୍ଷ୍ଣ ନଜର ରଖି ଏଟିଏମ୍ କାର୍ଡ଼ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଏବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ହିତାଧିକାରୀମାନଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ତେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଚାର ପ୍ରସାର ଏବଂ ଯୋଜନା ଯୋଗ୍ୟ ହିତାଧିକାରୀମାନେ ଚୟନ ପାଇଁ କେସିଙ୍ଗା ବିଜ୍ଞପ୍ତ ଅଞ୍ଚଳ ପରିଷଦ କାର୍ଯ୍ୟ ଗୁରୁବାରଠାରୁ ଆରମ୍ଭ କରିଛି। ଏନେଇ ପୌର ପରିଷଦର ସଦ୍ଭାବନା ସଭାଗୃହରେ ପ୍ରଧାନମନ୍ତ୍ରୀ ଆବାସ 2.0ର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏନ୍ସି ଅଧ୍ୟକ୍ଷ ନୃପରାଜ ଯାଦବ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଉପାଧ୍ୟକ୍ଷ ସରସ୍ୱତୀ ଝା, କାର୍ଯ୍ୟବାହୀ ଅଧିକାରୀ ଚିନ୍ମୟ ଆଚାରୀ, ସମସ୍ତ କାଉନସିଲର ଯୋଗଦାନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ। ତେବେ ଅମିତ ଶାହା ଓଡ଼ିଶା ଗସ୍ତ ବାତିଲ। 10 ତାରିଖରେ ଓଡ଼ିଶା ଆସିବାକୁ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ବାତିଲ ହୋଇଛି। ଅପରେସନ ସିନ୍ଦୁର ପାଇଁ ଗସ୍ତ ବାତିଲ ହୋଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ସୂଚନା ପୁରୀ ଦେଇଛନ୍ତି। ଆସନ୍ତା 10ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ପହଞ୍ଚିବା ପରେ ସେଠାରୁ ଜଟଣୀ ଯାଇ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।